ମୁଖ୍ୟମନ୍ତ୍ରୀଙ୍କ ପୁରୀ ପୌରପାଳିକାକୁ ମହାନଗର ନିଗମ ଘୋଷଣା ପରେ ବିଜେଡିର ପ୍ରତିକ୍ରିୟା। ସରକାର ଖାଲି ନାଁ ଘୋଷଣାରେ ମାତିଛନ୍ତି, ବାସ୍ତବିକତାକୁ ଦେଖି ନାହାନ୍ତି। ପୁରୀକୁ ପୌରପାଳିକା ଘୋଷଣାକୁ ନେଇ ବିଜେଡି ଖୁସି, କିନ୍ତୁ ସେଠି ଗ୍ରାଉଣ୍ଡର କ'ଣ ସମସ୍ୟା ରହିଛି ତାକୁ ଆଗ ସମାଧାନ କରନ୍ତୁ। ଯାହା ଲାଗୁଛି ସରକାର ରଥଯାତ୍ରାରେ ହୋଇଥିବା ବିଭ୍ରାଟ ଉପରେ ପରଦା ପକାଇବାକୁ ଏପରି କରୁଛନ୍ତି ବୋଲି କହିଛନ୍ତି ଲେନିନ ମହାପାତ୍ର, ଲେନିନ ମହାନ୍ତି।
ଡବଲ ଜମ୍ପଟେ ଓଡ଼ିଶା ପାଇଁ ହେଇଛି। ଯୋଉଟା 2019ରେ ଯୋଉଟା ଥିଲା ଆମର ରାଙ୍କ 14, ଆଜି ଆମେ ପଞ୍ଚମ ସ୍ଥାନରେ ଅଛୁ ଏବଂ ଶ୍ରେୟ ଯାଇଛି 5ଟି ସ୍କୁଲ ଉପରେ। ନ୍ୟାଚୁରାଲି 5ଟି ସ୍କୁଲ ଯୋଉ ସଂସ୍କାର ଆଣିଛି ଓଡ଼ିଶାରେ, ସାରା ଦେଶ ବର୍ତ୍ତମାନ ଜାଣିଛି ଯେ ଦେଶ ଭିତରେ ଯେତିକି ସ୍କୁଲର ସଂସ୍କାର ଆସିଛି, ତା ଦେହରୁ ଅର୍ଦ୍ଧାଧିକରୁ ବେଶୀ କେବଳ ଓଡ଼ିଶାରେ 5ଟି ଆନୁକୂଲ୍ୟରେ କରାଯାଇଥିଲା ସେ ଟ୍ରାନ୍ସଫର୍ମେସନ। ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ସେତେବେଳର 5ଟି ସେକ୍ରେଟାରୀଙ୍କୁ। ଯେତିକି ଫୋକସ୍ ନେଇକରି ସେ କାମ କରିଥିଲେ, ଯେତିକି ଫୋକସ୍ ନେଇକରି ଏ ସଂସ୍କାର ଆଣିଥିଲେ, ଆମେ ନିଶ୍ଚିତ ଭାବେ ତାଙ୍କୁ ସାଧୁବାଦ ଦେବା। ଆଉ ବଡ଼ କଥା ହେଉଛି, ଏଡୁକେସନ ସବୁବେଳେ ଭବିଷ୍ୟତ ତିଆରି କରିଥାଏ। ଏଡୁକେସନରେ ଇନଭେଷ୍ଟମେଣ୍ଟ ମାନେ ଆପଣ ଗୋଟେ ପିଢ଼ି ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ସେ ଭିଜନ, ଯୋଉ ଭିଜନ ମାଧ୍ୟମରେ 5ଟି ଆନୁକୂଲ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଆସିଲା, ଗୋଟେ ବୈପ୍ଳବିକ ଭିଜନ। ଆମେ ଆଜି ଯେତେବେଳେ ଗୋଟେ ଅନ୍ୟ ଦଳର ସରକାର ଅଛି, ଏ ସରକାର ବେଳେ ଯେତେବେଳେ ପୁରସ୍କୃତ ହେଉଛି 5ଟି ଆନୁକୂଲ୍ୟରେ ପିଜିଆଇ ଅନୁସାରେ ଯୋଉ ଓଡ଼ିଶାର ଯୋଉ ଷ୍ଟାନ୍ସ ବଦଳିଛି ଏବଂ ଓଡ଼ିଶା ଆଜି ପଞ୍ଚମ ସ୍ଥାନ ଅଧିକାର କରିଛି, ଆମେ ପୁଣି ଥରେ ଓଡ଼ିଶାର ସମସ୍ତ ଶିକ୍ଷକ ମାନଙ୍କୁ ଧନ୍ୟବାଦ, ସବୁ ଛାତ୍ରମାନଙ୍କୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସମୟରେ ଇଏ ଘୋଷଣା ଯେ ପୁରୀକୁ ମହାନଗର ନିଗମ କରାଯିବ ଏବଂ ଏଥିପାଇଁ ସମସ୍ତେ ଖୁସି ଉତ୍ସାହିତ ନିହାତି ଭାବରେ ରହିଥିବେ, କିନ୍ତୁ ଇଏ ଯୋଉ ଏହି ସମୟରେ ଘୋଷଣା, ୟାକୁ ନେଇକି ଟିକେ ପ୍ରତିକ୍ରିୟା ଆସୁଛି। ବିଜେଡି ମଧ୍ୟ ପ୍ରତିକ୍ରିୟା ରଖୁଛି। ଲେନିନ ମହାନ୍ତି ମଧ୍ୟ କହିଲେ ଯେ ଏହି ସମୟରେ ଯୋଉ ଘୋଷଣା କୋଉଟା କୋଉଠି ପରଦା ପକାଇବାକୁ ଚେଷ୍ଟା କରାଯାଉଛି କି ରଥଯାତ୍ରା ଯୋଉ ବିଭ୍ରାଟକୁ ନେଇକି। ଅନ୍ୟପଟେ ଇଏ ଯୋଉ 2036 ସୁଦ୍ଧା ପୁରୀକୁ ଗୋଟେ ନବକଳେବର କରାଯିବ ବୋଲି କୁହାଯାଉଛି, କଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ରହିଛି, ପ୍ରକୃତିରେ ନିଜେ ନିଶ୍ଚିତ ଭାବେ ଗୋଟେ ଐତିହାସିକ ନିଷ୍ପତ୍ତି ବୋଲି କୁହାଯାଇପାରିବ। ପୂର୍ବରୁ ଆପଣ ଜାଣିଥିବେ ଯେ ଓଡ଼ିଶାରେ 5ଟି ମହାନଗର ନିଗମ ରହିଥିଲା ଏବଂ ପୁରୀ ସେଥିରେ ଯୋଡ଼ି ହେଉଛି ଏବଂ ପାଖାପାଖି ଆପଣ ଯଦି ଦେଖିବେ 200 ବର୍ଷର ପୁରୁଣା ହେଉଛି ପୁରୀ ମ୍ୟୁନିସିପାଲିଟି। କିନ୍ତୁ ପୁରୀ ଯେଉଁ ସିଟି ରହିଛି ସେଥିରେ ଜନସଂଖ୍ୟା ଯେହେତୁ କମ୍ପାରେଟିଭଲି ଅନ୍ୟ ସ୍ଥାନଠାରୁ କମ୍ ରହିଥିଲା, ତେଣୁ ଏହାକୁ ମହାନଗର ନିଗମ କରାଯାଇ ପାରୁନଥିଲା। କିନ୍ତୁ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି ମୁଖ୍ୟମନ୍ତ୍ରୀଙ୍କର, ପୁରୀ ସହର ତା ସହିତ ପୁରୀ ସଦର ଏବଂ ବ୍ରହ୍ମଗିରିର କିଛି ଗ୍ରାମ ପଞ୍ଚାୟତକୁ ନେଇ ଏ ମହାନଗର ନିଗମ ଗଠନ କରାଯାଉଛି, ଯେଉଁଥିରେ କି ଆପଣ ଜାଣିଥିବେ ଯେ ପୁରୀର ପାଖାପାଖି 3 ଲକ୍ଷ ଜନସଂଖ୍ୟା ରହିଛି। କିନ୍ତୁ ପ୍ରକୃତରେ ହେଉଛି ପୁରୀର ଯେଉଁ ଗୋଟେ ଫ୍ଲୋଟିଂ ପପୁଲେସନ୍ ରହିଛି, ଯେଉଁଟା ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ ଆସୁଛନ୍ତି, ସେସବୁକୁ ମିଶାଇଲେ ଗୋଟେ ଗୋଟେ ଦିନରେ ପ୍ରାୟ 5, 6 ଲକ୍ଷ, 7 ଲକ୍ଷ ପର୍ଯ୍ୟନ୍ତ ହେଇଯାଏ ଏବଂ ରଥଯାତ୍ରା ପରି ବଡ଼ ବଡ଼ ଫେଷ୍ଟିଭାଲରେ ତାହା ସାଧାରଣତଃ ପାଖାପାଖି 40 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଯାଇଥାଏ। ତେଣୁ ଏ ପ୍ରକାର ଯେଉଁ ପପୁଲେସନ୍ ରହିଛି ପୁରୀର, ତାକୁ ଗୋଟେ ପୌରସଂସ୍ଥା ଭାବେ ତାକୁ କାମ କରିବା ଏବଂ ସମସ୍ତ ଭିତ୍ତିଭୂମି ଯୋଗାଇ ଦେବା ଏବଂ ଯେଉଁଭଳି ଭାବରେ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ହେବା କଥା ତାହା ମଧ୍ୟ ହୋଇପାରୁନାହିଁ। କିନ୍ତୁ ଏ ଘୋଷଣା ପରେ ନିଶ୍ଚିତ ଭାବେ ପୁରୀ ପାଇଁ ଇଏ ଗୋଟିଏ ଖୁସି ଖବର ବୋଲି କୁହାଯାଇପାରିବ। ଅନ୍ୟ ପକ୍ଷରେ ଆପଣ ଜାଣିଥିବେ ଯେ ପ୍ରାୟ 7 ବର୍ଷ ଧରି ପୁରୀ ପୌରସଂସ୍ଥାର ନିର୍ବାଚନ ହୋଇପାରିନାହିଁ ଏବଂ ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ରହିଛି ପୁରୀ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ଲୋକାଲ ବଡି ନିର୍ବାଚନ ପାଇଁ ସମସ୍ତେ ମଧ୍ୟ ଆଶା ପ୍ରକଟ କରୁଥିଲେ। ଏଇ ଭିତରେ ଏଇ ଯେଉଁ ଘୋଷଣାଟି କରାଯାଇଛି ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଖୁସିର ବିଷୟ ହେବ ଏବଂ ବିଶେଷ କରି ରଥଯାତ୍ରା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଯେଉଁ ପ୍ରକାରର ଅସୁବିଧା ସମସ୍ୟା ସବୁ ସୃଷ୍ଟି ହେଉଛି ତାର ମୁକାବିଲା କରିବା ପାଇଁ ବାହୁଡ଼ା ପୂର୍ବରୁ ଏ ପ୍ରକାର ଘୋଷଣା ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ତା ସହିତ ସ୍ଥାନୀୟ ଜନସାଧାରଣ ପାଇଁ ଇଏ ଗୋଟିଏ ଖୁସି ଖବର ବୋଲି କହିହେବ। ମଧୁ।
ବିଲକୁଲ ପ୍ରଦ୍ୟୁମ୍ନ, ବର୍ତ୍ତମାନ ସମୟରେ ବିଜେଡି ତାର ପ୍ରତିକ୍ରିୟା ମଧ୍ୟ ରଖୁଛି। ଲେନିନ ମହାନ୍ତି ଯାହା କହିଲେ, ଲେନିନ ମହାନ୍ତିଙ୍କର କହିବା କଥା ଯେ ଯୋଉ ଗ୍ରାଉଣ୍ଡରେ ଯୋଉ ସମସ୍ୟା ସବୁ ରହିଛି ତାକୁ ଆଗ ସରକାର ସମାଧାନ କରନ୍ତୁ ଏବଂ ଯେତେବେଳେ ଇଏ ଘୋଷଣାଟା କେବଳ ଘୋଷଣାରେ ହିଁ ସୀମିତ ରହିଯାଉଛି ଏବଂ ପୂର୍ବରୁ ମଧ୍ୟ ଆଗରୁ ମଧ୍ୟ ଅନେକ ଘୋଷଣା କିଛି ହେଇଛି ଏବଂ ଯଦି ଆମେ କହିବା ଏୟାରପୋର୍ଟ କଥା ମଧ୍ୟ ତାହା ହୋଇପାରି ନାହିଁ ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ଯେତେବେଳେ ଏକଥା କୁହାଯାଉଛି ଗ୍ରାଉଣ୍ଡକୁ ଦେଖନ୍ତୁ ଏବଂ ତା ସହିତ ଯେଉଁଭଳି ଭାବରେ ସ୍ଥିତି ରହିଛି, ଏ ରଥଯାତ୍ରାର ବିଭ୍ରାଟ ହୋଇଛି, ତାକୁ ପରଦା ପକାଯାଉଛି କି? ଅନେକ କଥା କୁହାଯାଉଛି, ବିଜେଡି ପ୍ରତିକ୍ରିୟା ରଖୁଛି ତାର।
ଦେଖନ୍ତୁ, ବିଜେଡ଼ିର ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଶୁଣିଲେ। ଲେଲିନ ମହାନ୍ତି ତାଙ୍କ ମୁଖପାତ୍ର ହିସାବରେ ଯାହା ମଧ୍ୟ ପ୍ରତିକ୍ରିୟା ଦେଲେ, ପ୍ରକୃତରେ ପୁରୀରେ ଯେଉଁ ପ୍ରକାର ଦଳା ଚକଟା ପରିସ୍ଥିତି ସୃଷ୍ଟି ହେଲା ଏବଂ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମୃତକ ଭାବେ ରହିଲେ ଏବଂ ତାଙ୍କୁ ମଧ୍ୟ କମ୍ପେନସେସନ୍ ଦିଆଗଲା, କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଏ ପ୍ରକାର ଅଘଟଣ ଘଟିଲା କାହିଁକି? ଏବଂ ବିଜେଡ଼ିର କହିବା କଥା ହେଉଛି ଯେ ଏ ଅଘଟଣକୁ ଲୁଚାଇବା ପାଇଁ, ଏହା ଉପରେ ପରଦା ପକାଇବା ପାଇଁ ବୋଧେ ଏମିତି ଘୋଷଣା ପୁରୀକୁ କରାଯାଇଛି। ଆପଣ ଜାଣିଥିବେ ଯେ ପ୍ରାୟ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ଆସି ସମ୍ପୂର୍ଣ୍ଣ ଘଟଣାକ୍ରମ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ଏବଂ ସମସ୍ତ କାର୍ଯ୍ୟାବଳୀର ମଧ୍ୟ ସମୀକ୍ଷା କରିଥିଲେ। ତେଣୁ ପୁରୀକୁ ସେମାନେ ଫୋକସ୍ କରିବା ଜରୁରୀ ହୋଇପଡ଼ିଛି, କାରଣ ଯେଉଁ ଅଘଟଣ ଗୁଡ଼ିକ ଘଟିଛି, ଯେଉଁଭଳି ଭାବରେ ଭକ୍ତମାନେ ନିରାଶ ହୋଇଛନ୍ତି, ଯେଉଁଭଳି ଭକ୍ତ ମୃତାହତ ହୋଇଛନ୍ତି, ନିଶ୍ଚିତ ଭାବେ ସବୁ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ରଥଯାତ୍ରାରେ ଏ ଘଟଣା ଘଟିଲା କାହିଁକି। ତେଣୁ ବିଶେଷ କରି ପୁରୀବାସୀ ଏବଂ ପୁରୀକୁ ଆସୁଥିବା ଭକ୍ତମାନେ, ସେମାନଙ୍କ ପାଇଁ ଇଏ ଗୋଟିଏ ଭେଟି ବୋଲି କୁହାଯାଇପାରିବ ରଥଯାତ୍ରା ଅବକାଶରେ, କାରଣ ରଥଯାତ୍ରା ଅବକାଶରେ
କିନ୍ତୁ କଥା ହେଉଛି ପ୍ରଦ୍ୟୁମ୍ନ, ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ କହିଛନ୍ତି ଯେ ଆଉ ଯେତେ ସବୁ କାର୍ଯ୍ୟକ୍ରମ ରହିଛି, ଆପଣ ବାହୁଡ଼ା କଥା କୁହନ୍ତୁ, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ମଧ୍ୟ ରହିଛି ଏବଂ ଆଜି ମଧ୍ୟ ସନ୍ଧ୍ୟା ଦର୍ଶନ ରହିଥିଲା, ଏ ତମାମ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ, ଏହା ମଧ୍ୟ ଆଶ୍ୱସ୍ତ କରିଛନ୍ତି ଭକ୍ତଙ୍କୁ ମୁଖ୍ୟମନ୍ତ୍ରୀ। କିନ୍ତୁ ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଏଇଆ ଉଠଉଛି ବିଜେଡି ଯେ ଇଏ ସମୟ କ'ଣ ସଠିକ ସମୟ ରହିଥିଲା କି ମହାନଗର ନିଗମ ହେବ ପୁରୀ ଏ ଘୋଷଣାକୁ? କାହିଁକିନା ଗ୍ରାଉଣ୍ଡରେ ଅନେକ କିଛି କଥା ଅଛି, ଅନେକ କିଛି ସମସ୍ୟା ଅଛି, ତାକୁ ଆଗ ସେ ବାସ୍ତବ ଚିତ୍ର ଦେଖିବାକୁ ପଡ଼ିବ। ସେ ବାସ୍ତବ ଚିତ୍ର କ'ଣ, କ'ଣ ସବୁ ସମସ୍ୟା ଅଛି, ତାକୁ ଆଗ ସମାଧାନ କରିବାକୁ ପଡ଼ିବ।
ଯେ ପୁରୀର ଯେତିକି ଭିତ୍ତିଭୂମିର ବିକାଶ ହେବା କଥା, ଗତ ସରକାର ସମୟରେ ଆମେ ଦେଖୁଥିଲୁ ଯେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ସିଟି କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। କିଛି କାମ ମଧ୍ୟ ହେଇଥିଲା, ପାଖାପାଖି 3-4 ହଜାର କୋଟି ଟଙ୍କାର କାମ ପୁରୀରେ କରାଯାଉଥିଲା। ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିବା ପରେ ନିଶ୍ଚିତ ଭାବେ ଆହୁରି ଲୋକଙ୍କର ଆଶା ବଢ଼ିବ, କାରଣ ଆପଣ ଜାଣିଥିବେ ଯେଉଁ ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ଯାହା ରହିଛି 2003, ତାକୁ ଯଦି ଆପଣ ତର୍ଜମା କରିବେ, ସେଥିରେ ଦେଖିବେ ଯେ ପୁରୀ ମ୍ୟୁନିସିପାଲ କର୍ପୋରେସନରେ ତା ପାଇଁ ସ୍ପେଶାଲ ଫଣ୍ଡର ଆଲୋକେସନ କରାଯିବ, ତା ପାଇଁ ସ୍ୱତନ୍ତ୍ର ଭାବେ ବଜେଟ୍ର ପ୍ରସ୍ତୁତ କରାଯିବ, ରାଜ୍ୟ ସରକାର ସହାୟତା ଘୋଷଣା କରିବେ ଏବଂ ଯେଉଁ କର୍ପୋରେଟର ମାନେ ରହିବେ, ମେୟର ରହିବେ, ଡେପୁଟି ମେୟର ରହିବେ, ସେମାନଙ୍କର ପାଖରେ ଅଧିକ କ୍ଷମତା ରହିବ ଏବଂ ପୁରୀର ଯେତେକ କାମ ଆନୁଷଙ୍ଗିକ କାର୍ଯ୍ୟ ରହିଛି, ଯେତିକ ଭିତ୍ତିଭୂମି ବିକାଶର କାର୍ଯ୍ୟ ରହିଛି, ତାପରେ ମଧ୍ୟ ସଠିକ ଭାବେ ଫୋକସ୍ କରିହେବ। ତେଣୁ ନିଶ୍ଚିତ ଭାବେ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ରହିବ, ତା ଦ୍ୱାରା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ପୁରୀକୁ ଆସୁଥିବା ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ନିଶ୍ଚିତ ଏହାର ଲାଭ ପାଇପାରିବେ। ବିଶେଷ କରି ଇଏ ଗୋଟିଏ ସାଧାରଣ ଭାବେ ବର୍ତ୍ତମାନ ଆବଶ୍ୟକ ବୋଲି କୁହାଯାଇପାରିବ। କିନ୍ତୁ ଏଇ ଯେଉଁ ସମୟରେ ବର୍ତ୍ତମାନ ଘୋଷଣା କରାଗଲା, ସମସ୍ତଙ୍କ ଫୋକସ୍ ଯେହେତୁ ପୁରୀରେ ରହିଛି, ପୁରୀ ଉପରେ ରହିଛି, ପୁରୀରେ ଏ ପ୍ରକାର ଦୁର୍ଘଟଣା ଘଟିଲା, ସମସ୍ୟା ଆସିଛି ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ରହିଛି ବାହୁଡ଼ା ଯାତ୍ରା, ପରଦିନ ସୁନାବେଶ, ପାଖାପାଖି 40-50 ଲକ୍ଷଙ୍କର ଭକ୍ତଙ୍କ ସମାଗମ ହେଉଛି। ତେଣୁ ଭକ୍ତଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ବିଶେଷ କରି ପୁରୀବାସୀଙ୍କୁ ନିଶ୍ଚିତ ଭାବେ ଇଏ ଗୋଟିଏ ଭେଟି ବୋଲି କୁହାଯାଇପାରିବ ରଥଯାତ୍ରା ଅବକାଶରେ। ଏବଂ ଭକ୍ତମାନଙ୍କୁ ମଧ୍ୟ ଆଶ୍ୱସ୍ତ
କିନ୍ତୁ ଇଏ ଭେଟି ନିହାତି ଭାବରେ ପୁରୀବାସୀଙ୍କ ପାଇଁ ଏବଂ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ କି, ଆଗକୁ ମାଇଲଷ୍ଟୋନ ସାବ୍ୟସ୍ତ ହେବ କି ଆମେ କହିପାରିବା? କାହିଁକିନା ଯଦି ପୁରୀକୁ ମହାନଗର ନିଗମ କରାଯାଉଛି, ଅନ୍ୟାନ୍ୟ ଯେଉଁ ସମସ୍ୟା ସବୁ ରହିଛି ତାର ସମାଧାନ କରାଯାଉଛି ଏବଂ ପୁରୀକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ଯେଉଁ ଯାହା ପୂର୍ବରୁ ମଧ୍ୟ ଗୋଟେ ପ୍ରସ୍ତାବ ରହିଥିଲା, ତାକୁ ଯଦି ଆଗକୁ କରାଯାଉଛି, 2036 ସୁଦ୍ଧା ଇଏ ବିକଶିତ ପୁରୀ କରାଯାଉଛି, ନବକଳେବର କରାଯାଉଛି, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହା ବେଶ ଉନ୍ନତି ଆଣିବ ଆଗକୁ ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ଯଦି ସେଇ ଦୃଷ୍ଟିକୋଣରୁ ଦେଖିବା, ପର୍ଯ୍ୟଟନର ବିକାଶ ନିଶ୍ଚିତ ଭାବେ ହେବ। ଆପଣ ଜାଣିଥିବେ ଯେ ବର୍ତ୍ତମାନ ପୁରୀକୁ ସଂଯୋଗ କରିବା ପାଇଁ 4 ଲାଇନ୍ର ରାସ୍ତା କରାଯାଇଛି, କୋଷ୍ଟାଲ ହାଇୱେର ନିର୍ମାଣ ମଧ୍ୟ ଜାରି ରହିଛି ଏବଂ ତୃତୀୟ କଥା ହେଉଛି ପୁରୀକୁ ମଧ୍ୟ ବିମାନ ସେବା ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି, ବିମାନ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଯୋଜନା ଚାଲିଛି। ତା ସହିତ ପୁରୀର ବସ୍ ଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ ହେଉ, ତାର ଉନ୍ନତିକରଣ କାର୍ଯ୍ୟ ଚାଲିଛି। ତାକୁ ମଧ୍ୟ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏସବୁକୁ ଯଦି ଆପଣ ଦେଖିବେ, ଗତ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନ ସରକାର, ପୁରୀ ଉପରେ ସେମାନଙ୍କର ସ୍ୱତନ୍ତ୍ର ଫୋକସ୍ ରହୁଛି, ପୁରୀ ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ତେଣୁ ଏସବୁ ହେଲେ ନିଶ୍ଚିତ ଭାବେ ପର୍ଯ୍ୟଟନର ବିକାଶ ହେବ। ଆମେ ଯଦି ଦେଖିବା, ଗତ ଦଶନ୍ଧିରେ ଯେଉଁ ପରିମାଣରେ ଆସୁଥିଲେ ଭକ୍ତ ଶ୍ରଦ୍ଧାଳୁ ପୁରୀକୁ ପର୍ଯ୍ୟଟକ ହିସାବରେ, ବର୍ତ୍ତମାନ ତାହା ପ୍ରାୟ 3-4 ଗୁଣ ହେଇଗଲାଣି। ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ଭକ୍ତଙ୍କର ଗହଳି ଶ୍ରୀମନ୍ଦିରରେ ପୁରୀରେ ରହୁଛି। ତେଣୁ ଏତେ ସଂଖ୍ୟାରେ ଭକ୍ତଙ୍କୁ ଏବଂ ଦେଶ ବିଦେଶର ଭକ୍ତ ଏତେ ସଂଖ୍ୟାରେ ଆସୁଥିବାରୁ ନିଶ୍ଚିତ ଭାବେ ସେମାନଙ୍କୁ ସୁବିଧା ସୁଯୋଗ ଏବଂ ଯାହା ପର୍ଯ୍ୟଟନ ଭିତ୍ତିଭୂମି ରହିବା କଥା, ସେଗୁଡ଼ିକ ଯଦି କର୍ପୋରେସନ ଘୋଷଣା ହୋଇଯାଏ ମହାନଗର, ସେମାନେ ଅଧିକ ଭାବରେ ତାକୁ ପାଇବେ
ଆହୁରି ଅଧିକ ସେମାନେ ପାଇପାରିବେ ଏବଂ ପୁରୀର ଛବି ମଧ୍ୟ ଆହୁରି ସୁନ୍ଦର ହେଇପାରିବ ଏବଂ ଆଗକୁ ପର୍ଯ୍ୟଟନ ପାଇଁ ଏ ଗୋଟେ ମାଇଲଷ୍ଟୋନ ମଧ୍ୟ ସାବ୍ୟସ୍ତ ହେବ। ତେଣୁ ଇଏ ଘୋଷଣାକୁ ନେଇକି ସମସ୍ତେ ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ପ୍ରଦ୍ୟୁମ୍ନ।